ମୁକୁଟ ପୀତାମ୍ବର ଧାରୀ ଶ୍ରୀ ବାଲକୃଷ୍ଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ପୁଷ୍ପ ନିବେଦନ ଏବଂ ଜଗତର ନାଥ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର ଚରଣାରବିନ୍ଦେ ମୋର ଅନନ୍ତ କୋଟି ଭକ୍ତି ପୁଷ୍ପ ନିବେଦନ ଏବଂ ମର୍ଯ୍ୟାଦା ପୁରୁଷ ରାଜା ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ପୁଷ୍ପ ନିବେଦନ। ଜଗଦମ୍ବା ଜଗଦାଧିମାତା ମା ଜଗତଜନନୀ ଭାରତ ମାତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ପୁଷ୍ପ ନିବେଦନ ଏବଂ ଆଜିକାର ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ମାତୃମଣ୍ଡଳୀ, ପିତୃ ସଜ୍ଜନ, ଭକ୍ତବୃନ୍ଦ, ଦେବ ସ୍ୱରୂପା ଭାଇମାନଙ୍କୁ ଶ୍ରଦ୍ଧାର ସହିତ ଜୟ ଶ୍ରୀ ରାଧେ ଏବଂ ଦେବୀ ସ୍ୱରୂପା ମା ମାନଙ୍କୁ ଶ୍ରଦ୍ଧାର ସହିତ ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ। ବୋଲେ କୃଷ୍ଣ କହ୍ନୈୟା ଲାଲ କି। ଯାଉ ଆମେ ଆଜି ସମସ୍ତେ ଯେତେ କାମ ଥାଉ ନା କାହିଁକି ନା, ଆମେ ଭଗବାନ ଆମକୁ 24 ଘଣ୍ଟା ଦେଇଛନ୍ତି। 24 ଘଣ୍ଟା ଭିତରେ ଆମେ ନିଜ କାମରେ ଯାଉଛୁ ଏବଂ ଭଗବାନ ପାଇଁ ଆମେ 5 ମିନିଟ୍ ଟାଇମ୍ ଦେଇପାରୁନୁ। ଆମେ ଯେତେବେଳେ ସତ୍ସଙ୍ଗ କରୁଛୁ, ସେତେବେଳେ ପୁଣି ଆମେ ଗୋଟେ ଠାରେ ବସିକି ଭଗବାନ ପାଇଁ କିଛି ଟାଇମ୍ ଦେଇଥାଉଛୁ। ସେଥିପାଇଁ ଆଜି ସନ୍ଧ୍ୟା ଉପାସନାରେ ଆମେ ଗୋଟେ ଠାରେ ବସିକି ଭଗବାନଙ୍କର କଥା ଶ୍ରବଣ କରିବା। ଆଉ ମଣିଷ ମାତ୍ରକେ ତ ଆମେ କେତେ ପାପ କରୁଛୁ, କେତେ ପୁଣ୍ୟ କରୁଛୁ। ପୁଣି ଗୋସ୍ୱାମୀ ତୁଳସୀ ଦାସ ବି କହୁଛନ୍ତି, କେତେ ପୁଣ୍ୟ ଫଳେ ପାଇଛୁ ଏ ମଣିଷ ଜନ୍ମ, କରିଯାଅ କିଛି ଦିନେ ପୁଣ୍ୟର କର୍ମ। ଆଜି ଆମେ 84 ଜନ୍ମରୁ ଘୁରି ଘୁରି ଏ ମଣିଷ ଜନ୍ମ ପାଇଛୁ। ଏ ମଣିଷ ଜନ୍ମରେ ଯଦି କିଛି ପୁଣ୍ୟ ନ କରିବା, ତାହେଲେ କିଛି ପୁଣ୍ୟ ନାହିଁ। ବୋଲେ କୃଷ୍ଣ କହ୍ନୈୟା ଲାଲ କି, ସିୟାବର ରାମଚନ୍ଦ୍ର ଭଗବାନ କି। ଆମେ ଶରୀର ସୁନ୍ଦର କରିବା ପାଇଁ ଅନେକ ସାବୁନ ସର୍ପ ଦେଇକି ସୁନ୍ଦର କରୁଛୁ। ଆମ ହୃଦୟ ଭିତରେ ଯେଉଁ ଅନିର୍ମଳ ଅଛି, ସେ ଅନିର୍ମଳକୁ ଆମେ କେବେ ସଫା କରିବା ପାଇଁ ଚେଷ୍ଟା କରିନୁ। ଯେହେତୁ ତ ଆମେ ପାପ କରିବା ପାଇଁ ଆଗ୍ରହ ଅଛୁ, ପୁଣ୍ୟ କରିବା ପାଇଁ ପଛକୁ ଯାଉଛୁ। ଆମେ ପୁଣ୍ୟ ପୁଣି କୋଉଠି ଖୋଜିଲେ ପାଇପାରିବାନି। ଅନେକ ଜିନିଷ ଆମେ କିଣିଲେ ପାଇପାରିବା, ଅନେକ କାହାକୁ ଧାର ଉଧାର ମାଗିଲେ ଦେଇପାରନ୍ତି। ପୁଣ୍ୟ ବୋଲିବା ଜିନିଷ ନିଜେ ଅର୍ଜନ କଲେ ପାଇବ। ପୁଣି କେତେ ପୁଣ୍ୟ ଫଳେ ପାଇଛୁ ଏ ମଣିଷ ଜନ୍ମ, କରିଯାଅ କିଛି ଦିନେ ପୁଣ୍ୟର କର୍ମ। ଆମେ ଯଦି କିଛି ପୁଣ୍ୟ କରିବା, ପୁଣି ଏ କଳିକାଳରେ ଏ ଭବଜଳରେ ଆମ ପାଇଁ କିଛି ନାବ ଆବଶ୍ୟକ ଅଛି। ଯେହେତୁ ଆମେ ନାଭରେ ବସିଲେ କିଛି ଏ ସଂସାର ପାରି ହେବା। ସେଥିପାଇଁ ଆମେ ନାଭରେ ବସିବା ପାଇଁ ହେଲେ କିଛି ଭଗବାନଙ୍କ ରୂପୀ ନାଭରେ ବସିବା, ତାହେଲେ ଭବସାଗରରୁ ଆମେ ପାରି ହେବା। ବୋଲେ କୃଷ୍ଣ କହ୍ନୈୟା ଲାଲ କି। ଭାବରେ ଅନେକ ଅଛି। ଯେହେତୁ ଆମେ ଭବ ସଂସାର ପାରି ହେବା ପାଇଁ କିଛି ଧର୍ମ କର୍ମ କରିବା ନିହାତି ଆବଶ୍ୟକ ଅଛି। ଆଉ ଭଗବାନଙ୍କର କଥା ଆଗକୁ ନେବା ପୂର୍ବରୁ ଆମେ କିଛି ଗୋଟେ ଭଗବାନଙ୍କର ନାମ ରୂପୀ ଧନ ଗାଇବା, ତାପରେ ଭଗବାନଙ୍କର କଥା ଆଗକୁ ନେବା। କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ, କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ, କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠ ସମାନ, ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥି, ଜୀବ ଗଲା ବେଳେ ଗୋବିନ୍ଦ ସାରଥି। ଆମେ ଯଦି ରାମ ରୂପୀ ଧନ, ଭଗବାନଙ୍କର ରାମ ନାମ ଯଦି ଧନ ଅର୍ଜନ ନ କରିବା, ତାହେଲେ ଆମେ କ'ଣ ସଂସାର ଗଲାବେଳେ ନେଇକି ଯିବା? ଆମେ ତ ଯେତେବେଳେ ସଂସାରକୁ ଆସିଥିଲୁ, ଖାଲି ହାତରେ ଆସିଥିଲୁ ନା, ଗଲାବେଳକୁ ମଧ୍ୟ ଆମେ ଖାଲି ହାତରେ ଯିବା। ଆମେ ଯଦି କିଛି ଧର୍ମ ପଞ୍ଜୀକରଣ ଅର୍ଜନ କରିଥିବା, ତାହେଲେ ଗଲାବେଳକୁ ନେଇକି ଯିବା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ଆମେ ଅନେକ ଠାରେ ଆଜି ଟଙ୍କା ପଇସା ରଖିବା ପାଇଁ ଖାତା ଖୋଲିଛୁ ଏବଂ ସବୁ ଜାଗାରେ ଆମେ ପଇସା ରଖୁଛୁ ଏବଂ ଆମ ଘରମାନଙ୍କୁ ବି ଧନ ସମ୍ପଦ ରଖିଛୁ। ଆଉ କେବଳ ଆମେ ଧର୍ମକୁ ଜାଗାରେ ରଖିନୁ। ଧର୍ମ ଯଦି ଆମେ ନ ରଖିବା, ତାହେଲେ ସଂସାର ଗଲାବେଳକୁ ଆମେ କିଛି ନେଇକି ଯାଇପାରିବା ନାହିଁ। ସେଥିପାଇଁ ଆମେ ଯେମିତି ଟଙ୍କା ପଇସା ରଖୁଛୁ, ସେହିପରି ଆମେ ଧର୍ମ ବି କିଛି ସତ୍ସଙ୍ଗରେ ରଖିବା, କିଛି ଭାଗବତରେ ରଖିବା, କିଛି ତୀର୍ଥ ଗମନରେ ରଖିବା, କିଛି ଦାନ ପୁଣ୍ୟରେ ରଖିବା, ତାହେଲେ କିଛି ଆମେ ଭବସାଗରରୁ ପାରି ହେବା। ପୁଣି ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହୁଛନ୍ତି କ'ଣ ନା, ଭାରତ ଭୂମି ମଦେ ଥାଇ ଶ୍ରୀ ଭାଗବତ ନ ପଡ଼ଇ, ଧିକ ତାହାର ନର ଜନ ଯେହେତୁ କଲା ପାପ କର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ଗୋବିନ୍ଦ ଭଗବାନ କି
ଜୟ।
ଏହିପରି ଆମର ଚାରି ଯୁଗ, ଚାରି ଧାମ, ଚାରି ବେଦ ଅଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଭଗବାନ ଅବତାର ଧରିଥାନ୍ତି। ପୁଣି ଆମେ ଚାରି ଯୁଗ ପାଇଁ ଆମେ 12 ମାସରେ 13 ପର୍ବ ପାଳନ କରୁ। ସେତିକି ଭିତରେ ଆମେ ଯଦି ସତସଙ୍ଗ କରିବା, ତାହେଲେ ପୁଣି କିଛି ଆମେ ଗାଁ ମାନଙ୍କୁ 12 ମାସରେ 13 ପର୍ବ ମଧ୍ୟ ପାଳନ କରିଥାଉ। ପୁଣି ଆମେ ଗାଁରେ ସତ୍ସଙ୍ଗ କରିବା ଅର୍ଥ କ'ଣ ନା, ଆମେ ତ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆମେ ଯଦି ତୀର୍ଥ ଯାଇ ନପାରିବା, ତାହେଲେ କ'ଣ କରିବା ନା, ନିଜ ଗାଁରେ ଆମେ ସତ୍ସଙ୍ଗ କରିବା ଏବଂ ଭଗବାନଙ୍କୁ ଡାକିବା। ଯେହେତୁ ମୁଁ ତୋ ତୀର୍ଥ ଦର୍ଶନ ଯାଇପାରୁନାହିଁ, ଯେହେତୁ ମୁଁ ତୋ ପାଦ ତଳେ ଦର୍ଶନ କରୁଛି ତମ ନାମ ଧରିକି କହିକି ଆମେ ନିଜ ଗାଁରେ ଭଗବାନଙ୍କୁ ଏଠି ପ୍ରାର୍ଥନା କରିପାରିବା। ଆଉ ପୁଣି ଆମେ କ'ଣ କରୁଛୁ ନା, ଆଜି କାଲି ଗାଁ ମାନଙ୍କୁ ସତ୍ସଙ୍ଗ ହେଉଥିବ, ଆଜି ସତସଙ୍ଗ ଆସିଲେ ପାଇଁ ପୁଣି ଆମକୁ ଟାଇମ୍ ନଥାଏ। ଆମେ ନିଜ ଘରେ ଥିବା, ଆସ ସତ୍ସଙ୍ଗକୁ ଯିବା କହିଲେ କ'ଣ କହନ୍ତି ନା, ଏବେ ମୋର ଟାଇମ୍ ନାହିଁ। ଭଗବାନ ଆମକୁ 24 ଘଣ୍ଟା ଦେଇଛନ୍ତି। 24 ଘଣ୍ଟା ଭିତରେ ଆମେ ନିଜର କାମ କରୁଛୁ, ପୁଣି ଭଗବାନ ପାଇଁ ଆମେ ଗୋଟେ 5 ମିନିଟ୍ ବି ଟାଇମ୍ ଦେଇପାରୁନୁ। ଯେତେବେଳେ ଆମେ ମାତୃଗର୍ଭରୁ ମର୍ତ୍ତକୁ ଆସିଥିଲୁ, ସେତେବେଳେ କ'ଣ କହିଥିଲୁ ନା ଭଗବାନଙ୍କୁ, ହେ ଭଗବାନ, ମୋତେ ମର୍ତ୍ତକୁ ନିଅ, ମର୍ତ୍ତରେ ମୁଁ ଗଲେ ତମର ହିଁ କାମ କରିବି। ଯେତେବେଳେ ଆମେ ମର୍ତ୍ତକୁ ଆସିଲୁ, ସେତେବେଳେ ଭଗବାନଙ୍କର ନାମ ଭୁଲିଗଲୁ, ପୁଣି ମୋହ ମାୟାରେ ପଡ଼ିଲୁ। ପୁଣି କ'ଣ କହୁଛୁ, ସବୁ ଯେତିକି ଜିନିଷ ସଂସାର ଅଛି, ସବୁ ଜିନିଷକୁ ମୋର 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 କହିଲୁ। କେବେ ବି ଆମେ ତୋର ବୋଲି କେବେ କହିନୁ। ଯଦି ବା ଆମେ ତୋର କହିନୁ, ତ ସଂସାରରେ ଆମେ ତରିବାଟା ବହୁତ କଷ୍ଟ। ଯଦି ବା ମୋର କହିଛୁ, ତ ଆମେ ଦିନେ ମରିବା। ପୁଣି କହୁଛନ୍ତି କ'ଣ, ଆରେ ମୂଢ଼ ମନ ହେଉ ତୁ ଅଜ୍ଞାନ, ମିଛେ ବୋଲୁ ମୋର ମୋର। ଆରେ ମୂଢ଼ ମନ ହେଉ ତୁ ଅଜ୍ଞାନ, ମିଛେ ବୋଲୁ ମୋର ମୋର। ଏ ଦୁଇ ମାୟା ସଂସାରେ ଦୁଇ ଦିନ ଖେଳ ଘର, କେ ପିତା କେ ପୁତ୍ର ତାର। ଏ ସଂସାର ଧନକୁ ଖାଲି ମୋର ମୋର କଲୁ। ପୁଣି ଆମେ ଗଲାବେଳକୁ ତ ଖାଲି ହାତରେ ଯିବା। ପୁଣି ଆମର ଯେତିକି ପରିବାରରେ ମା ବାପା ଭାଇ ଭଉଣୀ ଅଛନ୍ତି, ସେ ତ କିଏ ଆମ ସାଥିରେ ଯିବେ ନାହିଁ ନା। ଯାହା ଯିବ ନା, ଯଦି ଭଗବାନଙ୍କର କାମ କରୁଥିବା, ତାହେଲେ ପୁଣି ଆମ ସାଙ୍ଗରେ କିଏ ଯିବ ନା, ନାମ ରୂପୀ ଧନ, କୃଷ୍ଣ ରୂପୀ ଧନ ଆମ ସାଙ୍ଗରେ ଯିବ। ସେଥିପାଇଁ ଆମେ ନିହାତି ନାମ ରୂପୀ ଧନ ଅର୍ଜନ କରିବା ନିହାତି ଆବଶ୍ୟକ ଅଛି। ଯେହେତୁ ତ ଆମେ ଆଜି ଅନେକ ପାପ କରିଛୁ, ଅନେକ ଅନ୍ୟାୟ କରିଛୁ, ପୁଣି ଆମେ ତୀର୍ଥ ଗମନ ନ କରିବା, ଆମେ ଯଦି ସତ୍ସଙ୍ଗ ନ ଯିବା, ଆମେ ଯଦି ଦାନ ପୁଣ୍ୟ ନ କରିବା, ତାହେଲେ ପୁଣି ଭଗବାନଙ୍କର ନାମ ନ ଗାଇବା, ତାହେଲେ ପୁଣି ଆମ ଏ ଶରୀରରେ ଯେତିକି ପାପ ଅଛି, ସେଇଟା ପୁଣି ଖଣ୍ଡନ ହୋଇପାରିବ ନାହିଁ। ବୋଲେ କୃଷ୍ଣ କନ୍ୟା ଲାଲ କି
ଜୟ।
ଗୋପୀ ଗୋପାଳ ହେ ନନ୍ଦଲାଲ, ଗୋପୀ ଗୋପାଳ ହେ ନନ୍ଦଲାଲ, ହେ ନନ୍ଦଲାଲ, ହେ ମୁରଲୀବାଲା, ଗୋପାଳ ଗୋପାଳ ରେ ତାହେଲେ ପାଦ ପବିତ୍ର ହେବନି। ଏ ମନରେ ଏ ଆମ ପାଖ ଶରୀରରେ ଯେତିକି ପାପ ଅଛି, ଯଦି ବ୍ରହ୍ମଙ୍କର ଧ୍ୟାନ ନ କରିବା ତାହେଲେ ପୁଣି ଶରୀର ପବିତ୍ର ହେବନି। ଏ ହାତରେ କେତେ ପାପ କରିଛୁ, ଏ ହାତରେ ଯଦି ଦାନ ନ କରିବା ତାହେଲେ ହସ୍ତ ମଧ୍ୟ ପବିତ୍ର ହେବନି। ଦାନ ଅର୍ଥ ପୁଣି ଆମେ ତ ଅନେକ ଦାନ କରିବା, ପୁଣି ଜଣେ ଦୁଃଖୀ ଲୋକ ଦୁଃଖ ପାଉଛି, ତାର ସେବା ନ କରିବା ହସ୍ତରେ, ତାହେଲେ ବି ପୁଣ୍ୟ ହେବନି। ଯଦି ସତ୍ସଙ୍ଗକୁ ଯିବା, ସତ୍ସଙ୍ଗରେ ତାଳି ନ ମାରିବା, ତାହେଲେ ପୁଣି ହସ୍ତ ପବିତ୍ର ହେବନି। ଆଉ ଯଦି ଦୁଃଖୀ ଭିକାରୀକୁ ଯଦି ଦାନ ନ କରିବା, ତାହେଲେ ମଧ୍ୟ ଏ ହସ୍ତ ପବିତ୍ର ହେବନି। କିଛି ଭଗବାନଙ୍କର ନାମ ଉଚ୍ଚାରଣ ନ କରିବ, ତାହେଲେ ଏ ପାଟି ମଧ୍ୟ ଅପବିତ୍ର ହୋଇଥାଏ। ସେଥିପାଇଁ ଆମେ ସତ୍ସଙ୍ଗକୁ ଗଲେ କେବଳ ଭଗବାନଙ୍କର ନାମ ନେବା ପାଇଁ ତାଳି ମାରିବା ଏବଂ ଭଗବାନଙ୍କର ନାମ ନେବା ପାଇଁ ହରିବୋଲ ହୁଳହୁଳି କରିବା, ତାହେଲେ ଯାଇକି ଆମେ ସତ୍ସଙ୍ଗକୁ ଗଲା କିଛି ପୁଣ୍ୟ ପାଇବା। ବୋଲେ କୃଷ୍ଣ କନ୍ୟା ଲାଲ କି ସେହିପରି ଆଜି ଜିନି ଘରେ ସାଧୁ ସନ୍ଥ ନର ସେବା ନାହିଁ, ସେ ଘରେ ଅଟଇ ସିନା ମଶାଣି ତୁଲ୍ୟ ହୋଇ।
ଜୟ।
ଯାହା ଘରେ ଯଦି ସତ୍ସଙ୍ଗ ନାହିଁ, ଭାଗବତ ନାହିଁ, ସାଧୁ ସନ୍ଥଙ୍କର ଦର୍ଶନ ନାହିଁ, ସେ ଘର ମଶାଣି ହୋଇଥାଏ। ମଶାଣିରେ କିଏ ରହେ ନା ଭୂତ ପ୍ରେତ ରହନ୍ତି। ଭୂତ ପ୍ରେତ ରହିଲେ କ'ଣ କରିବେ ନା ଆମକୁ ଆଘାତ କରିବେ। ଆମେ ଯେତେବେଳେ ମଶାଣିରେ ରହିଲେ ରହିପାରିବା କି ନାଇଁ ନା? ସେହିପରି ଆମ ଘରକୁ ମଶାଣି କେବେ କରିବା ନାହିଁ। ଆମ ଘରକୁ କେବଳ ବୈକୁଣ୍ଠ ଧାମ ହିଁ ଧାମ କରିବା। ଯେହେତୁ ଆମ ଘରେ ହିନ୍ଦୁ ବା ସଦର ସର୍ବ ନା ହିନ୍ଦୁ ପତିତ ଭବ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନିତା। ଯେହେତୁ ଆମେ ହିନ୍ଦୁ ଘରେ ଜନ୍ମ ହୋଇଛୁ, ପୁଣି ଆମେ ତୁଳସୀ ଗଛ ଲଗାଇବା ଏବଂ ଗୀତା ଭାଗବତ ପଠନ କରିବା, ତାହେଲେ ହିନ୍ଦୁ ଘରର ମହତ୍ଵ ରହିବ। ଆଉ ଆମେ ଯଦି ଗାଁରେ ସତ୍ସଙ୍ଗ ହେଉଥିବ, ସତ୍ସଙ୍ଗକୁ ଘୃଣା କରୁଥିବା, ସତ୍ସଙ୍ଗ ଯିବା ପାଇଁ ଆମେ ମିଶିନୁ ସତ୍ସଙ୍ଗରେ। ଏମିତି ତ ଅନେକ ଗାଁରେ କହୁଛନ୍ତି, ନାଇଁ ଦିଦି, ଆମେ ସତ୍ସଙ୍ଗରେ ମିଶିନୁ, ଆମେ ବିଶ୍ୱ ହିନ୍ଦୁରେ ମିଶିନୁ। ଆରେ ତମେ ତ ସତ୍ସଙ୍ଗ ବିଶ୍ୱ ହିନ୍ଦୁ ଜନ୍ମରୁ ହେଇଛ, ଆଉ ପୁଣି କେମିତି ମିଶିନ? ଏଇ ଭାବ ବି କହୁଛନ୍ତି ଗାଁ ମାନଙ୍କ ଲୋକ। ଆଜି ସେହିପରି ଧନୀମାନଙ୍କର କାମ ସରେ ନାହିଁ, ସେମାନେ କେବେ ସତ୍ସଙ୍ଗ ଯାଆନ୍ତି ନାହିଁ। ଜ୍ଞାନୀମାନେ କ'ଣ କହନ୍ତି, ମୁଁ ତ ଏଇଟା ସବୁ ପିଇ ଦେଇଛି, ଆଉ ମୁଁ ସତ୍ସଙ୍ଗ ଯିବା ପାଇଁ ଆବଶ୍ୟକ ନାହିଁ, ପୁଣି ଟଙ୍କା ପଇସା ଦେଲେ ବି ତ ଭଗବାନଙ୍କୁ କିଣିପାରିବି। ଏହିପରି ଆଜି ଜ୍ଞାନୀମାନେ କହୁଛନ୍ତି କି ନାହିଁ? କାହିଁକି ନା ମୋର ତ ଟଙ୍କା ପଇସା ଅଛି, ମୁଁ ତୀର୍ଥ ଗମନ ପାଇଁ ଯିବି, ଏମାନଙ୍କ ପାଖରେ ମୁଁ ସତ୍ସଙ୍ଗ କ'ଣ ପାଇଁ ବସିବି? ଜ୍ଞାନୀମାନଙ୍କର କଥା। ଯେହେତୁ ଆଜି ଭଉଣୀମାନେ ମଧ୍ୟ ନିହାତି ସତ୍ସଙ୍ଗ ଯିବା ଆବଶ୍ୟକ ଅଛି, ମା ମାନେ ମଧ୍ୟ ନିହାତି ସତ୍ସଙ୍ଗ ଯିବା ଆବଶ୍ୟକ ଅଛି। ଭଗବାନ ଯେତିକି ଆମକୁ ଦେଇଛନ୍ତି ସେତିକି କର୍ମ ଆମେ ନିହାତି କରିବା ଆବଶ୍ୟକ ଅଛି। ଯେହେତୁ ଗାଁରେ ସତ୍ସଙ୍ଗ ହେଉଛି, ପୁଣି ଆମେ ସତ୍ସଙ୍ଗ ଯିବା ପାଇଁ ଅଳସୁଆ ହେଉଛୁ, ପୁଣି ଲୋକ ଦେଖାଣିଆକୁ ଆମେ ତୀର୍ଥ ଦର୍ଶନ ଯିବା କିଛି ଆବଶ୍ୟକ ନାହିଁ ନା, ପାଇବା ନା। କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆମେ ଯେଉଁ କର୍ମ କରିବା ସେ ଫଳ ନିହାତି ଆମେ ଭୁଞ୍ଜିବା। ଆଉ ସେ ପ୍ରକାରେ ଆଜି ଗାଁ ଗହଳି ଲୋକ ଅଛନ୍ତି, ଯେହେତୁ ତ ଅନେକ ଭାବରେ ଅନେକ କଥା କୁହନ୍ତି, କଥା ତ କଥା, ଅନେକ କଥା। ଯେଉଁ ଜାଗାରେ ବସିବା ଆମେ ସେ କଥା ଜାଣିବା। ଆଜି ଗ୍ରୁପ ମାନେ ଯେଉଁ ଜାଗାରେ ବସିବେ ସେମାନେ ଗ୍ରୁପ କଥା ଜାଣୁଛନ୍ତି। ଆଜି ରାଜନୀତି ଜାଗାରେ ବସିଲେ ରାଜନୀତି କଥା ଜାଣିଲେ। ଆଜି ଟିଭି ସିନେମାରେ ବସିଲେ ସେମାନେ ଟିଭି ସିନେମା କଥା ଶିଖନ୍ତି।